ଅଦିନରେ ରଥଯାତ୍ରା କ'ଣ କେମିତି କରିଥିଲା? ଇସ୍କନ ମାନେ କ'ଣ ଗୋଟେ କିଛି ଇଏ ଅଛି? ଜଗନ୍ନାଥ ସମସ୍ତଙ୍କର, ଜଗନ୍ନାଥଙ୍କର ଭକ୍ତ ସମସ୍ତେ, ଏଇଟା ଜଗନ୍ନାଥ ସଂସ୍କୃତି। ଇସ୍କନ କୌଣସି ସଂସ୍ଥା ଗୋଟେ କେତେଟା ଅକ୍ଷର ବସେଇକି ସେ ଅନୁଷ୍ଠାନର ନାଁ ଦେଇଦେଲେ ଯେ ସେ ଜଗନ୍ନାଥଙ୍କ ପାଖରୁ ବାହାରେ ଜଗନ୍ନାଥଙ୍କ ପୂଜା କରୁନି। ସିଏ ସଂସାର ସୃଷ୍ଟି କରିଛନ୍ତି, ସଂସାର ସମସ୍ତେ ତାଙ୍କର, ସେ ସମସ୍ତଙ୍କ ଭିତରେ ଅଛନ୍ତି, କିନ୍ତୁ ସମସ୍ତେ ତାଙ୍କୁ ଦର୍ଶନ କରିପାରନ୍ତି ନାହିଁ। ତେଣୁ ସେ ସମସ୍ତଙ୍କୁ ଜଣେଇ ଦେବା ପାଇଁ କେବଳ ପଦାକୁ ଆସନ୍ତି ଯେ ମୁଁ ସମସ୍ତଙ୍କର, ମୋତେ ସମସ୍ତେ ଦର୍ଶନ କରିବାର ଅଧିକାର ଅଛି, ମୁଁ ସମସ୍ତଙ୍କୁ ପାଇଁ କେବଳ, ଆଉ ସମସ୍ତେ ମୋ ପାଇଁ, ଭକ୍ତ ପାଇଁ। ଏ ଯେଉଁ ଭିଡ଼ ଦେଖୁଛନ୍ତି ଏସବୁ କାହା ପାଇଁ? କେବଳ ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ପାଇଁ। ଦିନେ ଭକ୍ତ ବି ବଳରାମ ଦାସ ଥିଲେ, ସିଏ ବି ତାଙ୍କୁ କ'ଣ ପୁରୀ ପଣ୍ଡାରେ ମାନେ ଘୋଡ଼େଇ ଦେଇଥିଲେ, ରଥ ଛୁଆଇଁ ଦେଇନଥିଲେ। ସେ ପୁଣି ବେଳାଭୂମିକୁ ଯାଇ ସେଠି ସେ ତିନି ବାଲିରେ ରଥ ଟାଣି ରଥ ତିଆରି କରି ସେ ସେଇଠୁ ଭକ୍ତ ଭଗବାନଙ୍କର ସମ୍ପର୍କଟା କେମିତି ଜଣେଇ ଦେଇଥିଲେ। ସେ କେମିତି ଡାକିଥିଲେ ଭଗବାନଙ୍କୁ? ଡାକିଥିଲେ, ନୀଳାଚଳ ମୋ ପିଣ୍ଡ, ହୃଦୟ ମୋ ବଡ଼ ଦାଣ୍ଡ, ଶ୍ରୀମନ୍ଦିର ମୋ ମନ, ଭକ୍ତି ମୋର ରତ୍ନ ସିଂହାସନ। ଆସ ଥରେ ଜଗନ୍ନାଥ ଛାଡ଼ି ଶ୍ରୀକ୍ଷେତ୍ରର ଶିଳାପଦ୍ମ, ତୁମ ପାଇଁ ଖୋଲା ଅଛି ପ୍ରତୀକ୍ଷାର ସିଂହଦ୍ୱାର, ଏକାଗ୍ରତାର 22 ପାହାଚ, ଧୈର୍ଯ୍ୟର ଅରୁଣସ୍ତମ୍ଭ, ସମର୍ପଣର ମାଳା ଗୁନ୍ଥି ଢାଳି ଲୁହର ଦୟଣା ଜଳ, ଅନେଇ ରହିଛି ଏ କାଳିଆ ଗୋସାଇଁ ଥରୁଟିଏ ତୋର ଦର୍ଶନ ପାଇଁ। ଏଇମିତି ହେଉଛି ଭକ୍ତ ଭଗବାନଙ୍କର ସମ୍ପର୍କ। ଜଗନ୍ନାଥ ଅନୁଭୂତି କହିଲେ ତ ସରିବନି, କେତେ ଅନୁଭୂତି କେତେ କେବେ କିଏ କେଉଁ କାଳରୁ କହି ଆସିଛନ୍ତି, କିନ୍ତୁ ଜଗନ୍ନାଥ ସମସ୍ତଙ୍କର, ଜଗନ୍ନାଥ ସମସ୍ତଙ୍କ ଭିତରେ ଅଛନ୍ତି। ସେ କେବଳ ଏଇ ଯେଉଁ ରଥଯାତ୍ରାର ପଦାକୁ ଆସି ଯେଉଁ ଏଇ ଲୀଳାଟା କରନ୍ତି, ଇଏ ତାଙ୍କର ଗୋଟେ ଲୀଳା। ଏ ଯେଉଁ ଲୀଳାଟା କରନ୍ତି ଇଏ କେବଳ ବହୁତ ଗୁଡ଼ିଏ ଆମର ଏଇ ମାନବ ସମାଜରେ ଜୀବଜନ୍ତୁ ସଂସାର ଅଛନ୍ତି, ଯେଉଁମାନେ ତାଙ୍କୁ ମନ୍ଦିର ଭିତରେ ଯାଇ ସେବା କରିପାରନ୍ତିନି, ଦର୍ଶନ କରିପାରନ୍ତିନି, ତାଙ୍କରି ପାଇଁ ଏ ଲୀଳାଟା ସେ କରନ୍ତି। ଆଉ ଏ ଲୀଳାର ତ ମହାତ୍ମା ଆପଣମାନେ ଦେଖୁଥିବେ, ଜାଣୁଥିବେ କିଭଳି ଭାବରେ ଲୋକ ସମାଗମ, ଭକ୍ତ ସମାଗମ, ଭକ୍ତ ଭଗବାନଙ୍କ ଭିତରେ ସମ୍ପର୍କଟା କେଉଁ ଭଳିଆ। ଯେଉଁମାନେ କିଛି ମାନେ ଅଛନ୍ତି, କିଛି ଜିନିଷ ବୁଝି ନାହାନ୍ତି, ସେମାନେ ଇସ୍କନ ମାନେ କ'ଣ ଗୋଟେ କିଛି ଇଏ ଅଛି? ଜଗନ୍ନାଥ ସମସ୍ତଙ୍କର, ଜଗନ୍ନାଥଙ୍କର ଭକ୍ତ ସମସ୍ତେ, ଏଇଟା ଜଗନ୍ନାଥ ସଂସ୍କୃତି। ଇସ୍କନ କୌଣସି ସଂସ୍ଥା ଗୋଟେ କେତେଟା ଅକ୍ଷର ବସେଇକି ସେ ଅନୁଷ୍ଠାନର ନାଁ ଦେଇଦେଲେ ଯେ ସେ ଜଗନ୍ନାଥଙ୍କ ପାଖରୁ ବାହାରେ ଜଗନ୍ନାଥଙ୍କ ପୂଜା କରୁନି। ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ତାଙ୍କର ପ୍ରତ୍ୟେକ ନିୟମ, ତାଙ୍କର ଯେଉଁଭଳି ପୂଜାବିଧି, ଯେଉଁଭଳି ତାଙ୍କର ଓଡ଼ିଆରେ ଆମର ଓଡ଼ିଆ ସଂସ୍କୃତି ପୂଜାବିଧି ସବୁ ତ କରୁଛି ନା। ଅଦିନରେ ରଥଯାତ୍ରା କ'ଣ କେମିତି କରିଥିଲା ମୁଁ ତ ସେ ବିଷୟରେ ବିଶେଷ କିଛି ଜାଣିନି, କହିପାରିବିନି। କିନ୍ତୁ ଜଣେ ଯଦି କେହି ବି କୌଣସି ଅନୁଷ୍ଠାନ କୌଣସି ସମୟରେ ଭଗବାନଙ୍କୁ ପୂଜା କରିବା ପାଇଁ ଚାହିଁବ କି କୌଣସି ପ୍ରକାର ଅନୁଷ୍ଠାନ କରିବା ପାଇଁ ଚାହିଁବ, ସେଇଟା ଜଗନ୍ନାଥଙ୍କର ଇଚ୍ଛା। ବିନା ଜଗନ୍ନାଥଙ୍କ ଇଚ୍ଛାରେ କେହି କିଛି କରିପାରିବେନି। ଇସ୍କନ ହେଉ, ଯେକୌଣସି ଅନୁଷ୍ଠାନ ହେଉ, ବିନା ଜଗନ୍ନାଥଙ୍କର ଇଚ୍ଛାରେ କେହି କିଛି କରିପାରିବେନି। ଜଗନ୍ନାଥ ପରମ୍ପରା ଭାଙ୍ଗିବା, ଇଏ କରିବା, ସେ କରିବା, ସେଗୁଡ଼ାକ ସବୁ କିଛି ଇଏ ନୁହଁ। ସେମାନେ କରିଛନ୍ତି, କ'ଣ କରିଛନ୍ତି ସେଇଟା ମୁଁ ତ ଭଲ ଭାବରେ ଜାଣିନି, କିନ୍ତୁ ଯାହା ଯେତେବେଳେ ହେବ ସବୁ ଭଗବାନଙ୍କର ଇଚ୍ଛାରେ ହିଁ ହେଉଛି।